ପୂର୍ବତନ ବିଧାୟକ ରମେଶ ଜେନାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛି କଂଗ୍ରେସ। ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ରମେଶଙ୍କ ଗିରଫଦାରୀ ପ୍ରତିବାଦରେ ସମ୍ପର୍କିତ ଚିଠା ପ୍ରସ୍ତାବ ପାରିତ ହୋଇଯାଇଛି। ତେବେ କାର୍ଯ୍ୟକାରିଣୀର ଫୋକସ୍ରେ ରହିଥିଲା ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଦଳ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସବୁ ଧର୍ମନିରପେକ୍ଷ ଦଳ ଏକାଠି ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ପିସିସି ସଭାପତି ଆହ୍ୱାନ ଦେଇଛନ୍ତି।
କଂଗ୍ରେସ କାର୍ଯ୍ୟାଳୟରେ ଦଳର ହେଭିୱେଟ୍ ନେତା 150ରୁ ଅଧିକ ନେତା ଏକାଠି ହୋଇ ଚଳାଇଛନ୍ତି ବିଚାର ବିମର୍ଶ। ପୂର୍ବତନ ବିଧାୟକ ରମେଶ ଜେନା ଗିରଫ ପ୍ରତିବାଦ ପ୍ରସଙ୍ଗରେ ପୁରା ଟିମ୍ ଏକାଠି। ରାଜନୈତିକ ଅଭିସନ୍ଧି ରଖି ଆକ୍ରୋଶମୂଳକ ଭାବେ ରମେଶଙ୍କୁ ଗିରଫ କରାଯାଇଥିବା ଦର୍ଶାଇ ଦଳ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରିଛି। ତାଛଡ଼ା ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା, ରାସନ କାର୍ଡ ଅନିୟମିତତା, ଦର ବୃଦ୍ଧି ଓ ପ୍ରସ୍ତାବିତ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗ ମଧ୍ୟ ରାଜନୈତିକ ଚିଠା ପ୍ରସ୍ତାବରେ ସ୍ଥାନ ପାଇଛି।
ତାଙ୍କ ବିଷୟରେ ପ୍ରସ୍ତାବ ନିଆଯାଇଛି, କଂଗ୍ରେସ ଦଳ ତାଙ୍କ ସହିତ ଛିଡ଼ା ହେବ। ଆବଶ୍ୟକ ପଡ଼ିଲେ ସମଗ୍ର ୱାର୍କିଂ କମିଟି ବ୍ରହ୍ମପୁର ଯାଇକି ବସିବ ତା ପାଇଁ।
କଂଗ୍ରେସ ଫୋକସ୍ରେ ରହିଛି ଆଗାମୀ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଲାଗି ସଭ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦେଇଛି ଦଳ। ଏପ୍ରିଲ ଓ ମେ ମାସରେ 35,896 ବୁଥରେ ସଭ୍ୟ ସଂଗ୍ରହ କରାଯିବ।
ବିଜେପି ଏବଂ ଦୁର୍ନୀତିଗ୍ରସ୍ତ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ, ଏକାଠି ମିଶି ଲଢ଼ିବା ପାଇଁ ସବୁ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜନୈତିକ ସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି, ଅନୁରୋଧ କରିଛି।
ମତଭେଦ ଓ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚାରେ ରହିଆସିଛି କଂଗ୍ରେସ। ତେବେ ଆଗକୁ ସମସ୍ତେ ଏକାଠି ହୋଇ କାମ କରିବେ ବୋଲି ଦଳୀୟ ନେତା କହିଛନ୍ତି।
ସମନ୍ୱୟତା ଆମର ଅଛି। ଏକଥା ନୁହଁ ଯେ କିଏ ବିରୋଧ କରିକିରି ଆସିବେନି, ଏକଥା ଭୁଲ କଥା। ଏତିକି ସଭ୍ୟ ଆମର ରହିବା କଥା, ସମସ୍ତେ ଅଛନ୍ତି, ଜଣେ ବି କିଏ ଆବସେଣ୍ଟ ନାହାନ୍ତି।
କଂଗ୍ରେସ ଦଳ ଏଇଟା ଏକଜୁଟ ହେଇଛି ଏବଂ ହଁ, ଯେତେବେଳେ ଗୋଟେ ବଡ଼ ପାର୍ଟି ନିଶ୍ଚିତ ଭାବରେ କାହାର କିଛି ମନରେ ଥବ, କିନ୍ତୁ ତା ବୋଲି କଂଗ୍ରେସ ଏକ ନୁହଁ ତା କହିବା ଭୁଲ। ଦଳରେ ମତଭେଦ ଥାଇପାରେ କିନ୍ତୁ ମତାନ୍ତର ନାହିଁ ଏବଂ ସମସ୍ତେ ଏକଜୁଟ ହେଇକି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଆଜି ଆପଣ ଦେଖିତେ ସମସ୍ତେ ଆସିଛନ୍ତି।
କଂଗ୍ରେସକୁ କିପରି ମଜବୁତ କରାଯାଇପାରିବ ସେ ସମ୍ପର୍କିତ ସବୁ ପ୍ରସଙ୍ଗ ଉପରେ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।